ଆଜି ଆପଣଙ୍କ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶାକୁ ବହୁତ ବହୁତ ସ୍ୱାଗତ ଆଉ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଏକ ନିଆରା ବିଷୟବସ୍ତୁ ଉପରେ, ଏକ ଭିନ୍ନ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ, ଯେ କୃଷ୍ଣଙ୍କର ନାଁ କାହିଁକି ଦାମୋଦର ରଖାଯାଇଛି, କୃଷ୍ଣଙ୍କୁ ଦାମୋଦର ବୋଲି କାହିଁକି କୁହାଯାଏ, ଏ ବିଷୟରେ ଆମେ ଆଲୋଚନା ଆଜି କରିବା। ଆସନ୍ତୁ ଆମେ ଜାଣିବା କୃଷ୍ଣ। ଏବେ ପ୍ରଥମେ ଦେଖିବା କୃଷ୍ଣ କାହାକୁ କହିବା ବା କୃଷ୍ଣ କାହାକୁ ଆମେ କହିବେ ଆଉ ଜାଣିବା କୃଷ୍ଣ କିଏ। ଆକର୍ଷୟତି ଇତି କୃଷ୍ଣ, କର୍ଷୟତି ଇତି କୃଷ୍ଣ। ବେଦ କହୁଛି ଆକର୍ଷୟତି ଇତି କୃଷ୍ଣ, ଅର୍ଥାତ୍ ଯିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଉ କର୍ଷଣ କରିକି ଯିଏ କର୍ଷୟତି ଇତି କୃଷ୍ଣ, ଯେ କର୍ଷଣ କରେ, ଯେ କୃଷକ ଯେମିତି କର୍ଷଣ କରେ ତାର ବିଲବାଡ଼ି, ତାର ଶସ୍ୟ ଶ୍ୟାମଳା କରେ ବିଲକୁ ଆଉ ଶସ୍ୟ କ୍ଷେତ୍ରକୁ ଆକର୍ଷୟତି କିରି ଆକର୍ଷଣ କରେ, ଆକର୍ଷକ ମନମୋହକ କରେ, ତେଜଦୀପ୍ତ କରେ, ସେମିତି ଏ ଶରୀର ଭିତରେ କୃଷ୍ଣ ରୂପୀ ଆତ୍ମା, ସେଇ ଆତ୍ମାର ଅନ୍ୟ ନାଁ ହେଉଛି କୃଷ୍ଣ। ସେଇ କୃଷ୍ଣ ରୂପୀ ଆତ୍ମା ଏ ଶରୀର ଭିତରେ ଥାଇକି ଆକୁ ଆକର୍ଷକ, ମନମୋହକ, ତେଜଦୀପ୍ତ, ଚିକ୍ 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 ଆଉ ସୁନ୍ଦର କରି ରଖନ୍ତି ସେ ଥିବା ଯାଏ। ଏ ହେଉଛି କୃଷ୍ଣ। ଆଉ ଗୋଟିଏ କୃଷ୍ଣ, ଭାଗବତ କ'ଣ କହୁଛି କୃଷ୍ଣ କିଏ ନା, କୃଷ୍ଣ ଯେ ଛନ୍ତି ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। କୃଷ୍ଣ ଯେ ଛନ୍ତି ସର୍ବଦେହେ, ମୂଢ଼ ନ ଜାଣେ ମାୟାମୟ, ଅର୍ଥାତ୍ ଏ ଅଜ୍ଞାନୀ ମୂର୍ଖ ଲୋକ ଜାଣିପାରେ ନାହିଁ। ଇଏ ସମସ୍ତଙ୍କ ଦେହ ଭିତରେ ଯିଏ ଥାଏ, ସମସ୍ତଙ୍କ ଶରୀର ଭିତରେ ଯିଏ ଥାଆନ୍ତି, ତାଙ୍କର ନାଁ ହେଉଛି, ଅନ୍ୟ ନାଁ ହେଉଛି କୃଷ୍ଣ। ଅର୍ଥାତ୍ ଏ ସମସ୍ତଙ୍କ ଦେହ ଭିତରେ ଥିବା ବାଲା। ଦେହ କେଉଁଟା କି? ନିର୍ଜୀବ ଜଡ଼ ଭିତରେ ଦେହ ନୁହେଁ। ଜଡ଼କୁ ଆମେ ଦେହ କହିବା ନାହିଁ, ଗୋଟେ ପଥରକୁ କହିବା ନାହିଁ, ଗୋଟେ ପାହାଡ଼କୁ ଆମେ ଦେହ ବୋଲି କହିବା ନାହିଁ। ଇଏ ଶରୀରଟା ବା ଜୀବମାନଙ୍କର ଶରୀର, ସଜୀବ ଯେଉଁ ଜିନିଷକୁ ସଜୀବ ବୋଲି କୁହାଯାଏ, ସେଇ ସଜୀବର ଦେହ ଭିତରେ ବା ଜୀବନ ଥିବାର ଇଏ ଜୀବ, ଯେଉଁଠି ଜୀବନ ଅଛି ସେ ସଜୀବ। ତେଣୁ ସେ ସଜୀବମାନଙ୍କ ଭିତରେ ଇଏ ଆତ୍ମା ଥାଏ କେବଳ। ତେଣୁ ଆତ୍ମାର ଅନ୍ୟ ନାଁ ହେଉଛି କୃଷ୍ଣ। ତାଙ୍କୁ କୁହାଯାଏ କାହିଁକି ଦାମୋଦର ନା, ଦାମ ଉଦର ଯସ୍ୟ ସ ଦାମୋଦର କୁହାଯାଏ। ଲୋକାଚାରରେ ଗୋଟେ କଥା ଅଛି, ଆମର ତାତ୍ତ୍ୱିକ ଜ୍ଞାନରେ ଅଲଗା କଥା ଅଛି। ତାତ୍ତ୍ୱିକ ଜ୍ଞାନକୁ ଆମେ ଯଦି ବିଶ୍ଳେଷଣ କରିବା, ଆମେ ତାତ୍ତ୍ୱିକ କଥା ଜାଣିବା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରିଯାନ୍ତି। ଭାଗବତ କହୁଛି, ମୁଁ କହୁନାହିଁ। ଭାଗବତ କହୁଛି ତତ୍ତ୍ୱ ତୁ ଯଦି ଜାଣିବୁ ତାହେଲେ ତରିଯିବେ ଜୀବନର ଯେଉଁ ଏ ସଂସାରର ଯେଉଁ ଭବସାଗର ଅଛି, ଏ ସଂସାର ସାଗର ପାର ହେବା ପାଇଁ ହେଲେ ତତ୍ତ୍ୱ କେବଳ ଜାଣ, ତା ଭିତର ରହସ୍ୟକୁ ଜାଣ। ପ୍ରତ୍ୟେକ ଭାଗବତର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ବସ୍ତୁର କଥାବସ୍ତୁର ଆଉ ଧାଡ଼ିର ପ୍ରତ୍ୟେକ ଶବ୍ଦର ଭିତର କଥା ବା ତତ୍ତ୍ୱକୁ ଜାଣ ତୁମେ ତାହେଲେ ପାର ପାଇଯିବ ଏ ଜୀବନ ସ୍ରୋତରୁ। ତତ୍ତ୍ୱ ଆମେ ଜାଣିବା, ତାତ୍ତ୍ୱିକ ଜ୍ଞାନ ଅଛି। ଆମେ ଦେଖିବା ଲୋକାଚାରରେ କ'ଣ ଅଛି। ପ୍ରଥମେ ଲୋକାଚାର ଅଛି ଯେ ଦଉଡ଼ି ଭଳିଆ ଦେଖାଯାଉଥିବା ତାଙ୍କ ଶରୀର ବା ଦଉଡ଼ିରେ ବାନ୍ଧି ଦେଇଥିଲେ ଯଶୋଦା ମା, ବାନ୍ଧି ଦେଇଥିବାରୁ ଯେତେବେଳେ ଯମଳାର୍ଜୁନକୁ ଉଦ୍ଧାର କଲେ ସିଏ, କୃଷ୍ଣ ଯେତେବେଳେ ଚଗଲା ହେଉଥିଲେ ସେତେବେଳେ ବାନ୍ଧି ଦେଇଥିଲେ ମା ଯଶୋଦା। ସେଇଠି ସେ ଆଣ୍ଠେଇ ଆଣ୍ଠେଇ ଯେତେବେଳେ ଯମଳାର୍ଜୁନ ଗଛକୁ ଭାଙ୍ଗିଲେ ବା ଉପାଡ଼ିଲେ ଯେତେବେଳେ, ସେତେବେଳେ ସେ ଯେଉଁ ଦୁଇ ଜଣ ଦକ୍ଷ ପୁରୁଷ ବାହାରିଲେ, ତାଙ୍କୁ ଉଦ୍ଧାର କଲେ। ସେଇ ସମୟରେ ପେଟରେ ତାଙ୍କର କାଳେ ଚିହ୍ନ ହେଇଯାଇଥିଲା, ସେଇ ଚିହ୍ନ ପାଇଁ ତାଙ୍କୁ ଦାମୋଦର ବୋଲି କୁହାଯାଏ। ନା ଦାମ ଉଦର ଯସ୍ୟ ସ, ଅର୍ଥାତ୍ ଦାମ ହେଉଛି ଦଉଡ଼ି, ଦଉଡ଼ିରେ ବାନ୍ଧିଥିବାର ନୁହେଁ। ଦଉଡ଼ିରେ ଯେତେବେଳେ ବାନ୍ଧିଥାଏ ଥାନ୍ତି, ଏ ଚିହ୍ନଟା ଦଉଡ଼ି ଭଳିଆ ଚିହ୍ନ ପଡ଼ିବ ନାହିଁ ଦେହରେ। ଏ ପେଟରେ ମା ବନ୍ଧାଯାଏ ନାହିଁ। ମା କେବେ ପେଟରେ ବାନ୍ଧାଯାଏ, ମା ଅଣ୍ଟାରେ ବନ୍ଧାଯାଏ। ଛୁଆମାନଙ୍କୁ ଅଣ୍ଟାରେ ବାନ୍ଧି ଦେଉଥିଲେ। ଯଦି ଆମେ ଦେଖିବା ଅଣ୍ଟାରେ ବନ୍ଧାଯାଏ, ନହେଲେ ଗୋଡ଼ରୁ ବାନ୍ଧିଯାଏ ଛୁଆମାନେ ଚଗଲା ହେଲେ, କିନ୍ତୁ ପେଟରେ ନୁହେଁ। ପେଟରେ ଯଦି ଚିହ୍ନ ପଡ଼ିବ ତାହେଲେ ତାଙ୍କୁ ଦାମୋଦର ବୋଲି କୁହାଯିବ। କାହିଁକି ନା ଦଉଡ଼ି ଭଳିଆ ଚିହ୍ନ ପଡ଼ିବ ନାହିଁ। ଚିହ୍ନଟା ଚମଡ଼ାଟା ଘରିଗଲା ପରେ ବିଭିନ୍ନ ପ୍ରକାର ଚିହ୍ନ ହେଇଯିବ, ଧଳା ହେଇଯିବ ଚିହ୍ନଟା। ନାଲି ଦେହରେ ବା କଳା ଦେହରେ, କଳା ରଙ୍ଗର ଶରୀର ଉପରେ ଯେତେବେଳେ ଚିହ୍ନ ପଡ଼ିଯିବ ନା, ନାଲି ଚିହ୍ନ ହେଇଯିବ, ନାଲି ଧଳା ଚିହ୍ନ ହେଇଯିବ, ନାଲି ମିଶା ଧଳା। ଆପଣ ଦେଖିଛନ୍ତି, ଯେତେବେଳେ ଘୋରି ଯାଏ ଶରୀର ବା ଗୋଟେ କୋଉଠି ବାଜିଯାଏ, ଚମଡ଼ା ଛାଡ଼ିଯାଏ, ତ ସେଠି ଧବଳା ହେଇଯାଏ, କିନ୍ତୁ ଦଉଡ଼ିର ଚିହ୍ନ ପଡ଼େ ନାହିଁ। ତେଣୁ ଇଏ ଅସମଞ୍ଜସ ଲାଗୁଛି, କିନ୍ତୁ ଯସ୍ୟ ସ ଦାମ ଯସ୍ୟ ସ, ଅର୍ଥାତ୍ ଦାମ ହେଲା ଦଉଡ଼ି, ଯାହା ଶରୀର ଭିତରେ, ଯାହା ପେଟ ଭିତରେ, ଯାହା ପେଟ ଭିତରେ, ଅର୍ଥାତ୍ ଆତ୍ମାର ଇଏ ପେଟ ହେଉଛି ଏ ଶରୀରଟା, ଇଏ ଉଦର ହେଉଛି ତାର ଶରୀରଟା, ଏଇ ଶରୀରଟା ହେଉଛି ତାଙ୍କର ବାସସ୍ଥାନ। ଏ ଶରୀର ଭିତରେ ସିଏ ଦଉଡ଼ି ଭଳିଆ ବିଭିନ୍ନ ଶିରା ପ୍ରଶିରା, ନାଡ଼ି, ଧମନୀ ଆଉ ଇନ୍ଦ୍ରିୟ ଗଣ, ଯେତେ ଇନ୍ଦ୍ରିୟ ଅଛି ସବୁ ଇନ୍ଦ୍ରିୟକୁ ନାଡ଼ି କରିକି ବା ବିଭିନ୍ନ ପ୍ରକାର ଦଉଡ଼ି ଭଳିଆ କରିକି ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ଦେଖୁଥିବେ କେତେ ପ୍ରକାରର ନାଡ଼ି ଅଛି ଏ ଭିତରେ, ଶରୀର ଭିତରେ ନାଡ଼ି ଆଉ ଶିରା ପ୍ରଶିରା ଧମନୀର କେତେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ଯଦି ଆମେ ଏଇ ଯେଉଁ ନାଡ଼ି ଧମନୀ ଶିରାକୁ ଆମେ ଯଦି ଯୋଡ଼ିବା, କେତେ କିଲୋମିଟର ପର୍ଯ୍ୟନ୍ତ ଯୋଡ଼ିଯିବ। ସିଏ ହେଉଛି ଦଉଡ଼ି ଭଳିଆ। ଏଇ ଶରୀର ଭିତରେ ବା ଏଇ ପେଟ ଭିତରେ ଆମର ବିଭିନ୍ନ ପ୍ରକାର ଅନ୍ତନାଡ଼ି ବା ବିଭିନ୍ନ ପ୍ରକାର ନାଡ଼ି ଅଛି। ସେଇ ନାଡ଼ି ଏଇ ଦଉଡ଼ି ଭଳିଆ ଦେଖାଯାଏ, ଗୁରେଇ ହେଇକି ଥାଏ, ଦଉଡ଼ି ଯେମିତି ଗୁରେଇ ହେଇକି ଥାଏ। ତେଣୁ ତାକୁ ଦାମୋଦର ବୋଲି କୁହାଯାଏ। ଏଇ ଆତ୍ମାକୁ ଦାମୋଦର ବୋଲି କୁହାଯାଏ। ଦାମୋଦର ଅର୍ଥାତ୍ ଦଉଡ଼ି ଭଳି ପେଟ ଭିତରେ ରହିଥିବାରୁ ଏ ନାଡ଼ି ସବୁ ତାଙ୍କୁ ଦାମ ଉଦର ବୋଲି କୁହାଯାଏ, ଦାମୋଦର। ଯେତେବେଳେ କୃଷ୍ଣଙ୍କର ଦାମୋଦର ନାଁଟା ଆଗରୁ ବି ଅଛି, କୃଷ୍ଣଙ୍କ ନାଁଟା ବି ଆଗରୁ ଅଛି, କୃଷ୍ଣ ଜନ୍ମ ହେବା ଠାରୁ ଆଗରୁ ଅଛି ଆହୁରି। ଏଇ ନାଁ ଗୁଡ଼ାକ ସବୁ ଆଗରୁ ଥିବାରୁ ଏଇ ଯେଉଁ ନାଁ ଗୁଡ଼ା ସବୁ କୁହାଯାଇଛି। ତେଣୁ ଆସନ୍ତୁ ଆମେ ଏତିକିରେ ଆମ ବାଣୀକୁ ରଖିବା। ଆପଣମାନେ ଜାଣିଥିବେ ଆଉ ଆପଣମାନେ କମେଣ୍ଟ କରିବେ କ'ଣ ଲାଗୁଛି ଆପଣଙ୍କୁ। ଇଏ ହେଉଛି ତତ୍ତ୍ୱର କଥା, ଆଉ ସିଏ ଗଲା ଲୋକାଚାରର କଥା। କାହାଣୀ ମାଧ୍ୟମରେ ଲେଖାଯାଉଛି। ଏ ତତ୍ତ୍ୱ ଅର୍ଥକୁ କାହାଣୀ ମାଧ୍ୟମରେ ଲେଖୁଛନ୍ତି ଆମର କଥାକାର ଲେଖକମାନେ। ତେଣୁ ଆମେ ଆସନ୍ତୁ ଏଇଠି ଆମେ ବାଣିକି ବାଜି ବିଶ୍ରାମ ଦେବା। ଆଉ ଜାଣିବେ ବୋଲି ଆପଣମାନେ, ଆପଣଙ୍କର ସନ୍ଦେହ ମୋଚନ ହେବ ବୋଲି ବା ହେଇଥିବ ବୋଲି ମୁଁ ଆଶା କରି ଏଇଠି ରହୁଛି। ନମସ୍ତେ।